ସାରା ଦେଶରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ପାଳନ ହେଇଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ନାରୀନେତ୍ରୀ ତଥା ରାଜ୍ୟ ଉପସଭାପତି ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶରେ ଚାରିଛକ ବିଜେପି ମଣ୍ଡଳ ଚାରିଛକ ଏକାନ୍ତ ଆଶ୍ରମ ପରିସରରେ ପୁରୀ ଜିଲ୍ଲା 21 ନମ୍ବର ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ଓଝାଙ୍କ ନେତୃତ୍ୱରେ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ଜନ୍ମ ଜୟନ୍ତୀରେ ଚାରିଛକ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସ୍ୱାଇଁ, ବାହାରଣା ପଞ୍ଚାୟତ ସଭାପତି ରବୀନ୍ଦ୍ରନାଥ ବିଶ୍ୱାଳ, ଦୁର୍ଯ୍ୟୋଧନ ମହାନ୍ତି, ସୁରେନ୍ଦ୍ରନାଥ ମୁଦୁଲି, ପୂର୍ଣ୍ଣଚନ୍ଦ୍ର ନାୟକ, ତେରୁଣ୍ଡିଆ ପଞ୍ଚାୟତ ସମିତି ସଭ୍ୟା ତିଳୋତ୍ତମା ବାରିକ, ପ୍ରଭାତ କୁମାର ନାୟକ, ଛଣିଜଙ୍ଗ ପଞ୍ଚାୟତ ସଭାପତି ଅଭୟ କୁମାର ନାୟକ, ବିଭୀଷଣ ମଲ୍ଲିକ, ଜ୍ୟୋତିରଞ୍ଜନ ପାତ୍ର, ଭୋଦର ପଞ୍ଚାୟତ ସଭାପତି ଯମେଶ୍ୱର ନାୟକ, ସୁରେଶ ଉପସ୍ଥିତ ରହି ସାହାଯ୍ୟ ଓ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୀବନୀ ଓ କାର୍ଯ୍ୟକଳାପ ଉପରେ ପ୍ରତିଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଚାରିଛକ ବିଜେପି ମଣ୍ଡଳରୁ ପ୍ରତି ପଞ୍ଚାୟତରୁ ବିଜେପି କର୍ମୀମାନେ ଯୋଗଦେଇ।